ନିଜେ ହୃଷିକେଶ ଯମୁନା କୂଳରେ ଆସି ହଇଲେ ପ୍ରବେଶ। ମହ ବଲିଆ ଏ ବଢୁ କଣ କାଲି ପ୍ରଭାତ ଆସିବେ ଏଣେ ବ୍ରଜଙ୍ଗନେ ତାହାଙ୍କ ନିମନ୍ତେ ଏ ଯମୁନା ଯମୁନା ଚାଲୁଛି ଚାଲୁଛି।
ତୁ ଥରେ ତୋ କାନି ପାଖରେ ଘଣ୍ଟ ଘୋଡ଼ାଇ ରଖିବୁ, ତାହେଲେ ଅଧମା କୈବର୍ତ୍ତ ଅଧମା ସହ ହେବ। ଏ ମା, ତୁ ହେଉଛୁ ପରା ସୁଖ ଦେଇନି, ତୁ ହେଉଛୁ ପରା ମୁଁ ଦୁଃଖ ହାରିନି। ତୁ ଥରେ କୈବର୍ତ୍ତର ଦୁଃଖ ଦୁର୍ଦଶାକୁ ବୁଝି ତାକୁ ଟିକେ ସହାୟ ହୁଅ। ମାଲୋ ମୋର ଇଷ୍ଟ ଦେବୀ ମା, ମାଲୋ ମୋର ବାସେଳି ମା, ମାଲୋ ମୋର ଇଷ୍ଟ ଦେବୀ ମା, ମାଲୋ ମୋର ବାସେଳି ମା। ମାଲୋ ମୋର ଇଷ୍ଟ ଦେବୀ ମା, ମାଲୋ ମୋର ବାସେଳି ମା। ସାହେବ ଘୋଡ଼ାଇ ଗୁଣତ, ସାହେବ ଘୋଡ଼ାଇ ଗୁଣତ, କେଉଟ ପୁଅକୁ ହୋଇବୁ ସାହା। ମାଲୋ ମୋର ଇଷ୍ଟ ଦେବୀ ମା, ମାଲୋ ମୋର ବାସେଳି ମା, ମାଲୋ ମୋର ଇଷ୍ଟ ଦେବୀ ମା, ଏ ମାଲୋ ମୋର ବାସେଳି ମା। ଏ ବାବୁ, ଏ ଯମୁନାକୁ ଆସିଅଛେ କଣ ଖାଲି ନିଜେ ପାର କରିବା ପାଇଁ? ଏ ସମସ୍ତଙ୍କୁ ଟିକେ ପାର କରିବା ନା ଆଉ। ଏ କେମିତି ପାର ହେବେ? ଏ ସଂସାରରେ ଯେତେକ ନରନାରୀ ଅଛନ୍ତି ସମସ୍ତେ ଟିକେ ପାର ହେବେ। କେମିତି ପାର ହେବେ? ଲେଖିଲେ ସଂସାର ସିନ୍ଧୁ ରୂପେଣ ଇଏ ମୀନ ରୂପେଣ ମାନବ, ଜଞ୍ଜାଳ ଜାଲ ରୂପେଣ ଗାଳ ରୂପେଣ ଧୀବରା। ବାବରେ, ଇଏ ଧରାପୃଷ୍ଠରୁ ମୁକ୍ତି ପାଇବାକୁ ହେଲେ କେବଳ ନାମ ସଂକୀର୍ତ୍ତନ ବ୍ୟତୀତ ମୁକ୍ତି ପାଇପାରିବ ନାହିଁ। ଭାଗବତ ଲେଖିଲେ କଣ? କହିଲା କୃଷ୍ଣ ମୂର୍ତ୍ତି ଭଗବାନ ଏ କେବଳ ନାମ ସଂକୀର୍ତ୍ତନ, ନାମେ ସକଳ ପାପ ନାଶେ, ନିର୍ମଳ ମୁକ୍ତି ପ୍ରକାଶେ। ରହିଯା, ଏ ଧରାପୃଷ୍ଠରୁ ମୁକ୍ତି ହେବାକୁ ହେଲେ କେବଳ ହରିନାମ ବ୍ୟତୀତ କିଛି ସଂସାର ନାହିଁ। ତାହେଲେ କେମିତି ଟିକେ ପାର ହେବେ? ଆସ କିଏ ପାର ହେବ? ତତେ କିଏ କହିଲା ହବା ପାଇଁ? ଏ ସଂସାରରେ ଯେତେ ଲୋକ ଅଛନ୍ତି ସମସ୍ତେ ପାର ହେବେ, ଆଉ ତୁଇ କହୁଛୁ ହବୁନି? ଏ ମଉସା ମାଉସୀ ବୁଢା ଛୁଆ ପିଲା ଭେଣ୍ଡା ଯୋଉ ସମୟରେ ଯାହାର ଆସିବ ସେ ବି ପାର ହେବେ। ଆସ କିଏ ପାର ହେବ, ପାର ହେବ। ଆସ କିଏ ପାର ହେବ, ପାର ହେବ, ହରିନାମେ ଡଙ୍ଗା ଚାଲିଛି।
ପାର ହେବେ ଯଦି ଡଙ୍ଗାରେ କେତେ ଖଣ୍ଡ ପଟା, କେତେ ଖଣ୍ଡ କଣ୍ଟା ଲାଗିଛି କହିବାନି। ନାବରେ 6 ଖଣ୍ଡି ପଟା ଲାଗିଛି, 25 କଣ୍ଟା। ନାବରେ 6 ଖଣ୍ଡି ପଟା ଲାଗିଛି, 25 କଣ୍ଟା। 772 ଗୁଣେ, 772 ଗୁଣେ ନାବିକ ଜାଲ ଗୁନ୍ଥିଛି, ହରିନାମେ ଡଙ୍ଗା ଚାଲିଛି। ଏ ପୁଅ, 6 ଖଣ୍ଡ ପଟାକୁ 25 ଖଣ୍ଡ କଣ୍ଟା ଲାଗିଛି। ପାରି ହେବାର ପାଉଣାଟା କେତେ? ସାରେ ପାର ହେବେ ବେଶୀ ନାହିଁ ମ, 3 ଟଙ୍କା 8 ଅଣା। ଆଜିକାଲି ଆଜ୍ଞା 5 ଟଙ୍କା ନଦେଲେ ସଫଳ ହଉନି, ସିଗାରେଟ ଖଣ୍ଡେ ହଉନି। ତାହେଲେ ମୋ ପାରିବାର ପାଉଣା କେତେ? ପାରି ହେବାର ପାଉଣା ସେ 3 ଟଙ୍କା 8 ଅଣା। ପାରି ହେବାର ପାଉଣା ସେ 3 ଟଙ୍କା 8 ଅଣା। ନାବିକଟି ଅଟେ ଯୁବା, ନାବିକଟି ଅଟେ ଯୁବା, ନିର୍ମଳ ହୃଦୟ ଭାବୁଛି, ହରିନାମେ ଡଙ୍ଗା ଚାଲିଛି। ଆସ କିଏ ପାର ହେବ, ଯା ପାର ହେବ, ଇଏ ହରିନାମେ ଡଙ୍ଗା ଚାଲିଛି।
ଯାହା ହଉ କୈବର୍ତ୍ତ ପୁଅ, ଆପଣ ତ ସ୍ୱୟଂ ପରମ ବ୍ରହ୍ମ, ଆଉ ଏତେ ସୁନ୍ଦର ଉପଦେଶ ଦେଲେ।
ଆଜ୍ଞା।
ହରିନାମ ଧରି ଆମେ ପାରି ହେବା ସଂସାର ନାବରୁ, ନାଇଁ?
ନିଶ୍ଚିନ୍ତ ନିଶ୍ଚିନ୍ତ।
ସଂସାର ସିନ୍ଧୁ ରୂପଣଂ ମୀନ ରୂପଣଂ ମାନବା ଜଞ୍ଜାଳ ଜାଲ ରୂପଣଂ ନାଇଁ କାଳ ରୂପଣଂ ଧୀବରା।
ଆଜ୍ଞା,
କାଳ ରୂପକ ଧୀବର ଯେତେବେଳେ ନେବ, ସେ ମାୟା ଜାଲକୁ କାଟିବା ପାଇଁ ଇଏ ହଉଛି ନୌକା, ନାଇଁ?
ନିଶ୍ଚିନ୍ତ ଆଜ୍ଞା।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଯୋଉ ସମୟରେ ଯାହାର ସମୟ ଆସିବ ଉପକୃତ ହବ।
ତ ସମାଜକୁ ଦିଗଦର୍ଶନ ଦେବେ ତ ସେଇ ପରମବ୍ରହ୍ମ ଆପଣ। ଆଉ ଯେ ପ୍ରଭୁ, ଆପଣ ବିକଳରେ ପଡ଼ିଛନ୍ତି କିଛି ନାରୀ, ମାନେ ଗୋପୀ ନାରୀ ବୋଲି କହୁଥିଲେ, ଗୋପପୁରରୁ ଆସିଛନ୍ତି, ତାଙ୍କୁ ଟିକେ ଆପଣ ପାରି କରିଦିଅନ୍ତୁ।
ନିଶ୍ଚିନ୍ତ ଆଜ୍ଞା। ଆଜ୍ଞା, ମୁଇଁ ବି ବିପଦରେ ଭାଇ ପଡ଼ିବି।
କଣ ହେଇଛି କି?
କଣ କରିବା ଆଜ୍ଞା, ଏ ଯୋଉ ବର୍ଷା ଝଡ଼ ତୋଫାନ ଆସୁଛି, ଆଜକୁ 10-12 ଦିନ ହେଲା ପିଲା କାମ କରିଛି ଯେ ସେଥିରୁ 4-5 ଦିନ ଖଣ୍ଡେ ବର୍ଷାରେ ଯାଇଛି ଆଉ।
ଆଚ୍ଛା, ହଁ ହଁ, ହଉ ହଉ, କୈବର୍ତ୍ତ ପୁଅ ତୁମେ ନାଇଁ?
ଏ ଆଜ୍ଞା
ଆରେ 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 ଆରେ, ଠିକ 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 ଠିକ, ମୁଁ ଆଉ କଣ ଭାବୁଥିଲି। ଠିକ ଅଛି କୈବର୍ତ୍ତ ପୁଅ, କେହି ନାରୀ ଆସିଛନ୍ତି, ସେମାନଙ୍କୁ ପାରି କରିବାକୁ ଚେଷ୍ଟା କର।
ଆଜ୍ଞା। ସାରେ, ୟା ପୂର୍ବରୁ 4-5 ଦିନ ହବ ବର୍ଷା ହେଇ ଝଡ଼ ତୋଫାନ ଲାଗି ରହି ମୋ ଘାଟ କୂଳ ପୁରା ସୁନସାନ ଲାଗୁଥିଲା।
ହୁଁ, ଆଚ୍ଛା ଆଚ୍ଛା,
ଆଜି ହୁଏତ ପାଗଟା ଟିକେ ଭଲ ଥିବାରୁ କାଳେ ବେପାର ଫେପାର ଟିକେ ହବ, ଟିକେ ଲକ୍ଷ୍ୟ ଦବା।
ତୁମ ସ୍ଥୂଳ ଶରୀର ଠିକ ଅଛି ନା ଅସୁବିଧା ଅଛି?
ଆଜ୍ଞା, ସ୍ଥୂଳ ଶରୀର ଠିକ ଅଛି, ସୂକ୍ଷ୍ମ ଶରୀର ଠିକ ଅଛି, ସବୁ ଶରୀର ଆଜି ଠିକ ଅଛି।
ଆଚ୍ଛା ଆଚ୍ଛା ଆଚ୍ଛା, କାରଣ ଶରୀର ବି ଠିକ ଅଛି।
ଆଜ୍ଞା, ସବୁ ଠିକ ଆଜ୍ଞା, ଆଜି କିଛି ବେଠିକ ନାହିଁ।
ହଉ, କଣ ଦେଖି କଣ ଜାଣିଛ ତାହେଲେ କୁହ, ତାପରେ ଡାକିବା।
ନିଶ୍ଚିତ ଆଜ୍ଞା।
ହଉ ହଉ।
ଏବଂ କିରେ, ମୋ ଘାଟରେ କିଏ ଆଜି ବୋବଉଥିଲା, ଟିକେ ପଚାରି ବୁଝିବା। କିଲୋ, କିଏ ମୋ ଏରିଆରେ କିଏ? କିଲୋ, ମୋ ଘାଟରେ କିଏ? କିଏ କିଲୋ, କିଏ କିଲୋ? କର୍ଣ୍ଣକୁ ଟିକେ ବୁଢୀ ଛେଳି ଭଳିଆ ଟିକେ ଶବ୍ଦ ଶୁଭୁଥିଲା। ଏ ମାଇକିନା ବୋଲି ତୁ ଜାଣିଲୁ ରେ ପୁଅ? ପଚାରି ବୁଝିବା କିଏ କଣ ଆସିଥିବା, କିଏ ବୁଝିବା। କିଲୋ, ମୋ ଏରିଆରେ ଥାଇ କିଏ? କିଏ କିଲୋ, ମୋ ଏରିଆରେ ଥାଇ କିଏ? ଥାଇ କରିବୁ କି ଖାଲି ଫଡ଼ ଫଡ଼ କରିବା?
ମୋ ଏରିଆରେ ଥାଇକିଏ କିଏ ବେ କରୁଛ ପାଟି କିଲୋ ମୋ ଏରିଆରେ ଥାଇକିଏ? କିଲୋ ବେଶୀ ପାଟି କଲେ ଦେବି। ଦେଖୁଛୁ, ପାଟି କରୁଛ ସବୁ ଆମ ଘାଟରେ ରହି। କିଲୋ ବେଶୀ ପାଟି କଲେ ଦେବି ପିସା, ଇଏ ବେଶୀ ପାଟି କଲେ ଦେବି, କାତରେ ଠୁକିଲ ମୋ ଏରିଆରେ ଥାଇକିଏ। ଏ ଆଜକୁ 2 4 5 ଦିନ ହବ, 10 ଦିନ ହବ, କିନ୍ତୁ ପେଲାଠେଲା ଚାଲିଛି, ବଳ ଆଉ ପାଉନି ପିସା। ହଉ ହଉ ହଉ। କିଲୋ କାଲି ଠାରୁ ପେଲି ପେଲି ଲାଗୁଛି ହାଲିଆ ଖାଲି, ଲାଗୁଛି ହାଲିଆ ଖାଲି। କାଲି ଠାରୁ ପେଲି ପେଲି ଲାଗୁଛି ହାଲିଆ ଖାଲି, ଲାଗୁଛି ହାଲିଆ ଖାଲି। ଏ ପୁଅ, ଇଏ ସବୁଦିନ କେତେ ପେଲାଠେଲା କରିବା ପିସା, ଇଏ ସବୁଦିନ କେତେ ପେଲିବେ, ଆଉ ବଳ ପାଉନି। କିଲୋ ପେଲା ପେଲି ଅଭ୍ୟାସ ମୋ, କୋରାକୁରି ଅଭ୍ୟାସ ମୋ। କୈବର୍ତ୍ତର ଦିଟା ଧର୍ମ ଜାଣିନୁ କି? ଗୋଟେ ଧରିବା, ଗୋଟେ କରିବା। କିଲୋ ପେଲା ପେଲି ଅଭ୍ୟାସ ମୋ, ଇଏ କୋରାକୁରି ଅଭ୍ୟାସ ମୋ, ଦେଇଛି ଛାଡ଼ି କିଲୋ ଘାଟ କୂଳେ। ଆର କୂଳକୁ ଯିବାକୁ କିଏ ଡାକ କରିବାକୁ, କିଏ ଡାକ ପେଲିବାକୁ।
ଗୋପୀମାନେ ଆସ, ଗୋପୀମାନେ ଆସ।
କିରେ, କାହାକୁ କରିବା, କାହାକୁ ପେଲିବା, କିଛି ଆଉ ବଳ ପାଉନି। ଦେଖାଗଲେ ସିନା ନେତ୍ରରେ ଇଏ ବୁଢା କି ଟୋକା କି ଦିଣ୍ଡା କି ବୁଢୀ କି ଆଉ କିଏ ଟିକେ ସିନା କିଏ କରି ଭାବିବା। ଏଟା କାହିଁ ସୁନସାନ ଲାଗୁଛି ଶଳା, ବାଦ୍ୟକାର ନାହିଁ, ଇଏ ସଖୀମାନେ ନାହାନ୍ତି କି ତାଙ୍କର କେହି ଗୋଟେ ଦେଖା ଦର୍ଶନ ନାହିଁ। ହଉ ହଉ ହଉ। କିଲୋ କରିବି ନାହିଁ ତୁମ୍ଭକୁ, ଏଇଆ ଦେଖିକିରି ଆଉ କରିବାକୁ ଇଚ୍ଛା ହେଲା ନାହିଁ। କିଲୋ କରିବି ନାହିଁ ତୁମ୍ଭକୁ, ଯାଅ ବାହୁଡ଼ିଲ ଘାଟ କୂଳେ ଥାଇକେ। କିଲୋ ଥରେ ଯିଏ ଡାକିଦିଏ, ଦିଥର ମୁଁ ତାକୁ ନିଏ, ଦିଥର ମୁଁ କରିଦିଏ। ଥରେ ଯିଏ ଡାକିଦିଏ, ଦିଥର ମୁଁ ତାକୁ ନିଏ, ଦିଥର ମୁଁ କରିଦିଏ। କିଲୋ ଯିଏ ହେଉ ଥାଉ କିବା, କିଏ ବେ? କିଲୋ ଯିଏ ହେଉ ଥାଉ କିବା। ଏଟା କିଏ ଗୋଟେ ବାଙ୍ଗୁରି ଆଇଛି ରେ। ଏ ବୋପା ଲୋ, କା କହୁଛ? ହେଲେ ତମ ରୂପ ଦେଖିଲେ ମତେ କେନ୍ତା କେନ୍ତା ଲାଗୁଲା। ହଉ ହଉ ହଉ, ଏ ଆଇଲେ ସିନା କିରା ହବ। କିଲୋ ଯିଏ ହେଉ ଥାଉ କିବା, ଚାଉଳ ଉଠିଲ ଘାଟ କୂଳେ ଥାଇ ଦିଏ। କାହା ଘର ବୋହୂ ଝିଅ ଏଇଟା ଟିକେ ହେଲା, କିନ୍ତୁ କରୁନି, କିନ୍ତୁ କରୁନି, ହେଲେ ମୋ ଦେହ ଉଲସେଇ ଦଉଛି। ଜର ଆଣିବ ନହେଲେ ଓ ତ ମେଡିକାଲ ଦେଖିବାକୁ ପଡିବ। କିଲୋ କାହା ଘର ବୋହୂ ଝିଅ, ଘାଟ କୂଳେ ଡାକ ଦିଅ, ଘାଟ କୂଳେ ଡାକ ଦିଅ। କାହା ଘର ବୋହୂ ଝିଅ, ଘାଟ କୂଳେ ଡାକ ଦିଅ, ଘାଟ କୂଳେ ଡାକ ଦିଅ।
ଏଇ ମାଧ୍ୟମରେ ପରିଚୟ ଯିବା, ପଦେ ପଦେ ଆଖ୍ୟାନ ଦବା ସବୁଥିରେ।
ହ୍ୟାଲୋ ହ୍ୟାଲୋ।
କିଲୋ କିଏ?
ଗୋପିଏ।
ଗୋପିଏ?
ଗୋପିଏ।
ଗାଈର ପିଏ?
ହଁ।
ହଉ।
ଷେଣ୍ଢର ପିଏ।
ଷେଣ୍ଢ ପିଏ?
ହଁ।
ଆଉ ତମେ ଭାରି ଷେଣ୍ଢର ପିଉଛ ଆଉ।
ଆଉ ତମେ ଷେଣ୍ଢ ପିଅ।
କହିଲେ ଆମେ ଷେଣ୍ଢର ପିଉଛୁ। ହଉ ପିଅ ପିଅ, ହଁ ପିଅ, ଷେଣ୍ଢର ପିଅ, ଗାଈର ପିଅ, ମୋ ପିସା ମାର ପିଅ, ଯାହାର ପିଅ ପିଅ, ଟେନସନ କିଛି ନାହିଁ। ହଉ ହଉ ହଉ। ଇଲୋ ଘାଟ କୂଳେ ଥାଇ କେଡ଼େ କତରାଇ।
ହ୍ୟାଲୋ।
କାହିଁ ଗଲା ନାଉରିଆ? ଇଗରେ ଇଗରେ। ଇଲୋ ଘାଟ କୂଳେ ଥାଇ କେଡ଼େ କତରାଇ, ଇଏ କାହିଁ ଗଲା ନାଉରିଆ? ଉଜାନି ଯମୁନା ବହେ ଅକଳଣା, ଦେହ ମୋ ଲାଗେ ଛାନିଆ। ପିସା, ଏ ତୁମ ତୁଣ୍ଡ ତ ବାରି ନ ହୁଏ ଲୋ। ତୁମ ତୁଣ୍ଡ ତ ବାରି ନ ହୁଏ ଲୋ। ଏ ସଜନୀରେ ଘାଟ କୂଳେ କିଏ ଡାକୁଅଛ ନାଉରିଆ? ଏ ସଜନୀରେ ଘାଟ କୂଳେ କିଏ ଡାକୁଅଛ କେଉଟିଆ? ପଢୁଛେ ଉଜାନି ଲୋ, ପଢୁଛେ ଉଜାନି। ଚକ୍ରପାଣି ଦେଖିବ ଭାଇ ଲାଗୁଛେ ପୁନି ଲୋ, ଧରୁଛେ ପୁନି। ଚକ୍ରପାଣି ବଢୁଛେ ଉଜାନି ଲୋ, ବଢୁଛେ ଉଜାନି। କରୁଅଛେ ବଢୁଛେ ଉଜାନି ଲୋ, କରୁଛେ ଜାନି। ତୁମ ତୁଣ୍ଡ ତ ରହୁଛେ ଲୋ। ତୁମ ତୁଣ୍ଡ ତ ରହୁଛେ ଲୋ। ଏ ସଜନୀରେ ଘାଟ କୂଳେ କିଏ ଡାକୁଅଛ ନାଉରିଆ? ଏ ସଜନୀରେ ଘାଟ କୂଳେ କିଏ ଡାକୁଅଛ କେଉଟିଆ? ସେ କୂଳରେ ଥାଇ କିଏ କିଲୋ ତୁମେ ଛାଡୁଛ ଡାକ, ମନେ ଲାଗେ ମୋ। ପରିଚୟ ଟିକେ କହିଲେ ନା ବନେବ ନାବିକ।
ଆମେ ଡାକୁଅଛୁ ଗୋପ ଗୋଇ ଗୋଇ, ପାର କରିଦେ ତରାଇ ରେ ଭାଇ। ପୁରୁଣା କାଳିଆ ସବୁ ଗଲାଣି, କିଛି ନୂଆ ନୂଆ ଚାଲିବ ନା ଆଉ। ଆମେ ଡାକୁଅଛୁ ଗୋପ ଗୋଇ ରେ ଭାଇ। ପାର କରରେ ତରାଇ ତାକୁ ଗୋଇ, ପାର ବୋହି କରିଦବୁ ମଥୁରା ହାଟକୁ ଯିବୁ। ପାର ବୋହି କରିଦବୁ ମଥୁରା ହାଟକୁ ଯିବୁ, ହାତେ ହାତେ ତୋର ଦେବୁ ମୁଲା।
ନାଇଁ।
ଲେ ଲେ ଲେ।
ଗଲା ପାଗଲା ଲେ ଲେ ଏ ପୁଅ ବିକାଶ ଲେ ବଉଲ। ଶୁଣ ତରାଇ ଗୋ, ଡାକୁଅଛୁ ଗୋପ ଗଇ। ଶୁଣ ତରାଇ ଗୋ, ଡାକୁଅଛୁ ଗୋପ ଗଇ। ମଥୁରା ହାଟକୁ ହରସ ନେଉଛୁ, ବହିଛି ଯମୁନା ନଈ। ଶୁଣ ତରାଇ ଗୋ, ଡାକୁଅଛୁ ଗୋପ ଗଇ। ଗୋପାଳ ଘରର ଝିଅ ବୋହୂ ମୁହିଁ, ନାମ ରାଧିକା ଅଟଇ। ଅଷ୍ଟ ସଖୀ ନେଇ ଆସିଅଛି ମୁହିଁ, ପାର କରି ଦିଆ ତୁହି। ବୃଷଭାନୁ ପିତି ତାଙ୍କର ଦୁହିତା, ଚନ୍ଦ୍ରସେନା ସ୍ତ୍ରୀ ମୁହିଁ। ଶୁଣ ତରାଇ ଗୋ, ଡାକୁଅଛି ଗୋପ ଗଇ। ଶୁଣ ତରାଇ ଗୋ, ଡାକୁଅଛି ଗୋପ ଗଇ। ନାଉରୀ ନନା ନ ହୁଅ ବିମନା ଗୋ, ନ ହୁଅ ବିମନା, ଶୀଘ୍ର କରି ଦିଅ ପାର। ହାଟ କାରବାର ହୋଇବ ଉଛର ଗୋ, ହୋଇବ ଉଛର। ଯମୁନା ବଢ଼େ ପ୍ରଖର ଗୋ, ତରାଇ ଭାଇ ନାବ ଆଣ କର ବାହି।
ହେବ କହିଲେ ଆମେ ଗୋପପୁରରୁ ଆସିଅଛୁ, ମଥୁରାକୁ ଦଧି ବିକ୍ରୟ କରିବାକୁ ରାଧିକା ସହିତ ଅଷ୍ଟ ସଖୀ ଆସିଅଛୁ। ହଉ ହଉ, ଆସ ଆସ, ଆସୁନ, ମୋର କଣ ଗଲା। ହଉ ହଉ, ଟିକେ ପଚାରି ବୁଝିବା ସେ କୁଆଡେ ଯାଉଛନ୍ତି, କୋଉ କାର୍ଯ୍ୟରେ ଯାଉଛନ୍ତି, ଟିକେ ପଚାରି ବୁଝିବା। ପଦେ ପଦେ ଯିବା। ସମତ ଭାବ କିଆ ବେଶୀ ଗାଢାକୁ କହିବା ଯେ କିଆ ଅଧଘଣ୍ଟେ ଖଣ୍ଡେ ଯିବା, ଛାଡ଼। ସମଭାବ ଟିକେ ଠୁକ ଦବ, ଦେଖିବା କଣ ହଉଛି। ମୋର ଗୋପର ବାଲି ଆହୁ ଆହୁ ଆହୁ।
ବିଲେଇ।
କ୍ୟା ବିଲେଇଟା ତମ ଭିତର ଘରକୁ ପଳେଇଗଲା କି?
ନାଇଁ ମ, ବିକାଶ ଘର ବାରିଆଡେ ପଳେଇଛି।
ହଁ, ଆସ କହିଥିବ ଆଉ। ହାଲୋ ମୋର ଗୋପର ବାଲି, ଆସିଛ ଚାଲି, ଘାଟ ଡାକୁଛ କର କର ବୋଲି। ହାଲୋ ମୋର ଗୋପର ବାଲି, ଆସିଛ ଚାଲି, ଘାଟ ଡାକୁଛ କର କର ବୋଲି।
ସମସ୍ତେ ବୁଝିଲା ଭଳିଆ ପଦ ପଦକେ ଯିବା, ବେଶୀ ତ ସମୟ ନାହିଁ। ଗାଢ଼ା କହିବା କଣ ପାଇଁ? ହଉ ହଉ। କିଲୋ ଗୋପପୁରେ ହାଟ ନାହିଁ କିଲୋ, ଯାଅ ମଥୁରାପୁର କରିବାକୁ ବେପାର। କେଉଁ ଦେଶରେ ଯାଉଛ କୁହ ଘାଟ ମୋର। ଆଜ୍ଞା, ଯେ ଯଦି ବେପାର କରିବା କଥା, ଆମେ ଭୂଷଣ ମାର୍କେଟ ଯିବା କଥା କି ବରପଡ଼ା, ଆମେ ଅନୁଗୁଳ ଢେଙ୍କାନାଳ ଯିବା କଣ ପାଇଁ? ତାଙ୍କ ଗୋପପୁରରେ ହାଟ ଫାଟ ନାହିଁ ନା ସେ।
ତୁମର ପ୍ରସଙ୍ଗ ହେଲା ଏତେ ବଡ଼ ବିସ୍ତାରିତ ଗୋପପୁର।
ଆଜ୍ଞା।
ଗୋପରେ କଣ ନିଆ ଦିଆ ହୁଏନି?
ହୁଏନି।
ଗୋପରେ କଣ କାରବାର ହୁଏନି? ତେବେ ଗୋପ ଛାଡି ମଥୁରାକୁ କାହିଁ ଆଗେଇଲେ?
ପୁଣି ନଦୀ ପାର ହେଇକି, ନଦୀ ପାର ହେଇକି।
ବଢିଆ। ହଁ।
ଡାକୁଛୁ ଗୋପର ମଣି, ଡାକୁଛୁ, ଏଇ ଡାକୁଛୁ, ଡାକୁଛୁ ଗୋପର ମଣି, ଉଜାଣି ବଢୁଛି ଯମୁନା ପାଣି
ସେଇଆ ତ।
ରେ କୈବର୍ତ୍ତମଣି ରେ କୈବର୍ତ୍ତମଣି। ଡାକୁଛୁ, ଡାକୁଛୁ, ଡାକୁଛୁ ଗୋପର ମଣି, ଉଜାଣି ବଢୁଛି ଯମୁନା ପାଣି ରେ କୈବର୍ତ୍ତମଣି, ରେ କୈବର୍ତ୍ତମଣି। ଶାଶୁ ନଣଦିଆ ଆମରି ଘର, ପାର କଲେ ଯିବୁ ମଥୁରାପୁର। ଶାଶୁ ନଣଦିଆ ଆମରି ଘର, ପାର କଲେ ଯିବୁ ମଥୁରାପୁର। ପାରକୁ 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 କରିଦେଲେ ଦେବୁ ପାଉଣା ଗଣି ରେ କୈବର୍ତ୍ତମଣି, ରେ କୈବର୍ତ୍ତମଣି। ରେ କୈବର୍ତ୍ତମଣି, ରେ କୈବର୍ତ୍ତମଣି। କଂସର ଆକଟ ଯାଉଛୁ ମଥୁରା ହାଟ। ଡେରି ହେଲେ କଂସ ରାଜା ଦେବେ କରି ଆକଟ। କହୁଅଛୁ ତତେ ଗୋପର ଗୋରୀ, ପାର କରିଦିଅ ଯମୁନା ନଈ। ଖଟା ହୋଇଯିବ ଗରସ ଦହି, ଖଟା ହେଲେ କିଏ ଖାଇବ ଭାଇ? ପାରକୁ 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 କଲେ ପାଉଣା ନେବୁଟି ଗଣି ରେ କୈବର୍ତ୍ତମଣି, ରେ କୈବର୍ତ୍ତମଣି। ରେ କୈବର୍ତ୍ତମଣି, ରେ କୈବର୍ତ୍ତମଣି। ଆଉ ଶୁଣ ଶୁଣ ଗୋ ଧୀବର ମନ କର୍ଣ୍ଣାକୁ ଦେଇ, ମନ କର୍ଣ୍ଣାକୁ ଦେଇ। ମଥୁରା ଯିବାର କଥା ତତେ ଦେବି ବତାଇ।
ମୁଁ କହିଦଉଛି ତାହେଲେ କଥାରେ।
ମୁଁ ଜାଣି ସାରିଲିଣି।
ଆଉ ଟିକେ ସେ ରହିଛି।
ଦର୍ଶକ ବନ୍ଧୁ ବି ଜାଣିଲେଣି।
ନାଇଁ, ଆଉ ତାପରେ ଆଉ ଗୋଟେ କଥା।
କଣ କହିବ କହ।
ଆଜ୍ଞା, ଗୋପପୁରରେ ସମସ୍ତଙ୍କର ଘରେ ଘରେ ଗାଈ ଅଛନ୍ତି।
ମୁଁ ପରା କହୁଛି ସେ କଥା, କଣ ଅଛି?
ନାଇଁ, ତାପରେ ଆଉ ଗୋଟେ ଅଛି। ଗାଈ ଅଛନ୍ତି। ତେଣୁ ସମସ୍ତେ ଆଜ୍ଞା ଆମେ ଦୁଗ୍ଧ, ଦଧି, କ୍ଷୀର ସମସ୍ତଙ୍କ ଠାରେ ଅଛି। ତେଣୁ କେହି କିଣିବେନି। ତେଣୁ ଯେହେତୁ କିଣିବେନି କେହି, ଆମ୍ଭେ ମଥୁରାପୁରକୁ ଦହି ଧରି ଯାଉ। ଯେ କେମିତି ନା ମଥୁରାପୁରରେ ଆଜ୍ଞା ସେଠାରେ ଗାଈ ନାହିଁ, ସେଠାରେ ମହିଷୀ ଅଛନ୍ତି। ତେଣୁ ଏ ଗୋ କ୍ଷୀର ଦହି ମଥୁରାପୁରରେ ଆଜ୍ଞା ମିଳେ ନାହିଁ। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଲା କଣ ଆଜ୍ଞା, ମୟଦତ୍ୟ ଆଜ୍ଞା ସେଠା ଚରିତ୍ରାମୃତ କହେ, ମୟଦତ୍ୟ ସେ ଗୋପପୁରରେ ଆସି ଆଜ୍ଞା ଭୟ ଭୀତ ଦେଖାଏ। ତେଣୁ ନନ୍ଦରାଜା ତାକୁ କିଛି କରିପାରନ୍ତି ନାହିଁ। ତେଣୁ ଏ କଥାକୁ ନେଇ ତେଣୁ କଂସଙ୍କର ଆଦେଶ ଦ୍ୱାରା ତେଣୁ ମୟଦତ୍ତକୁ ଦୈତ୍ୟକୁ ସେ ନିବାରଣ କରିଥିଲେ। ତେଣୁ ସେଇଦିନ ଠାରୁ କଥା ଦେଇଥିଲେ ନନ୍ଦ କଂସକୁ ଯେ ପ୍ରତ୍ୟେକ
ମୁଁ ତୁମକୁ ଦଧି ଦେବି ଆଉ କଣ?
100 ଭାର ଦଧି ଦେବି।
ହଁ।
ସେ କହିଲେ ଦହି ନେଲେ ସ୍ନାନ କରିବି।
ଆମେ ଆପଣଙ୍କ କଥା ଏକ ପ୍ରକାର ସ୍ୱାଗତ କରୁଛୁ ନିଶ୍ଚିତ ଭାବେ, ଏକ ପ୍ରକାର ମୀମାଂସା ସେ ନିଶ୍ଚିତ ଭାବେ ଯେ ଯାହା ହଉ ଆମେ ସମୟର ଦାସ। ଆପଣମାନ ସୁଆଙ୍ଗ ଅତି ଚମତ୍କାର। କିନ୍ତୁ ଗୋଟେ କଥା କହିବି ଯେ ସମସ୍ତେ ଆପଣମାନେ ମିଠା ରସ ଦଉଛନ୍ତି, ରସଗୋଲା ପ୍ରାୟ ମିଠା ମହୁ ରସଗୋଲା ଦଉଛନ୍ତି। ସତ କଥା, ଠିକ ଅଛି। କିନ୍ତୁ ମିଠାଟା ଯେତେବେଳେ ଆମେ ଖାଉଛୁ, ଖାଲି ଖାଉଛୁ ଖାଉଛୁ, ମିଠା ଖାଉଛୁ, ମିଠା ଖାଉଛୁ, ରସଗୋଲା ଖାଉଛୁ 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 ଖାଉଛୁ, ଯେତେବେଳେ ଓଭର ହେଇଯାଉଛି ଆଉ ଆମକୁ ଆମେ ହଜମ କରିପାରୁନି ସହଜରେ। ଆମେ ଡାଇବେଟିସ୍ ପେସେଣ୍ଟ। ମୁଁ GP 1 tablet ଖାଉଛି, GP 2 ସକାଳେ ହେଇଯିବ, ଖାଲି ମିଠା ନେଲି। ତେଣୁ ଆପଣମାନଙ୍କର ପ୍ରସଙ୍ଗ ଏବେ ହେଲା, ଆମେ ଷଡ଼ ରସ ଚାହୁଁଛୁ, ଆସ୍ୱାଦନ କରିବାକୁ ଚାହୁଁଛୁ। ଖାଲି ମିଠା ନୁହଁ, ଖଟା, ପିତା, ରାଗ, ଲୁଣ, ଇଏ ସବୁ ରସ। ଏତଦ୍ ଭିନ୍ନ ଆଉ ଗୋଟେ ଚାହୁଁଛୁ ଆମେ ନବରସ। ଏ ତ ଷଡ଼ରସ, ନବରସ ଜାଣିଛ? ଶୃଙ୍ଗାର ବୀର କରୁଣା ଧୂତ ହାସ୍ୟ ଭୟାନକ ବିଭତ୍ସ ରୌଦ୍ର ଶାନ୍ତଶ୍ଚ କାବ୍ୟେ ନବରସ ସ୍ମୃତଃ। ଇଏ ଯେତେ ଦର୍ଶକ ଏଠି ଅଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ରଘୁନାଥପୁର ଆଉ ଇଏ ଆଖପାଖ ଅଞ୍ଚଳ, ଏମାନେ କେବଳ ମିଠା ଭଲ ପାଆନ୍ତି ନାହିଁ, ମୁଁ ହୃଦୟଙ୍ଗମ କରିଛି। ଏମାନେ ଷଡ଼ରସ ନବରସ ଚାହାନ୍ତି। ତେଣୁ ଆମେ ବର୍ତ୍ତମାନ ପ୍ରସଙ୍ଗକୁ ଯିବା। ମିଠା, ଖଟା, ପିତା, ଲୁଣ ସବୁ ଏବଂ ଶୃଙ୍ଗାର, ବୀର, କରୁଣ, ଅଦ୍ଭୁତ, ହାସ୍ୟ, ଭୟାନକ ଏସବୁ ରସ ଦେବାକୁ ଚେଷ୍ଟା କରିବା। ହେଲା, କହିବାର ଅର୍ଥ ହେଲା ବଙ୍କେଇକିରି ମୁଁ କହୁଛି, ତାକୁ ପ୍ରସଙ୍ଗରେ କହିବା। କଳି ତ ମୁଁ କହିବିନି, କ୍ୟାମେରା ଅଛି। ଆରେ କଳି ଲୋକକୁ ମୁଁ କିଏ? ଆପଣମାନେ ସାଲା ସୁତରା ହେଇକି ଯିବେ, ମୁଁ କଳି କରିବି? ନା ନା, ହବନି। କହିବି ହଁ, ତୁ ବା ମୋ ଝିଅରେ। ହଉ, ଟିକେ ମା ମାନେ ବସ। ଆମେ ଶୃଙ୍ଗାର, ବୀର, କରୁଣ, ଅଦ୍ଭୁତ, ହାସ୍ୟ, ଭୟାନକ ରସ, ଖଟା, ମିଠା, ପିତା ସବୁ ନେବୁ ନାବିକ ଦି ଜଣଙ୍କ ପାଖରୁ। ଆପଣ ବସନ୍ତୁ।